ପୋଡି ଯାଇଥିବା ଅସହାୟ ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ଅଶ୍ରୁବାହାଳ ଗ୍ରାମର ନବୀନା ପ୍ରଧାନଙ୍କର 3 ବଖରା ଘର ରାତ୍ର 9 ଘଟିକା ସମୟରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କର କିଛି ଚଳନୀୟ ଜିନିଷପତ୍ର ସହିତ ନଷ୍ଟ ହୋଇଯାଇଛି। ନବୀନା ପ୍ରଧାନଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ସହିତ ଅସହାୟ ମାଆଙ୍କ ସହିତ ବହୁ ଅସୁବିଧାରେ ଚଳିବାକୁ ପଡ଼ୁଛି। ତାଙ୍କର ମୋଟ 7 ଜଣ ପରିବାର ଅଛନ୍ତି। ଅସହାୟ ସହାୟତା କମିଟି ବଇଣ୍ଡା ତରଫରୁ କିଛି ସାହାଯ୍ୟର ହାତ ବଢ଼ାଇଥିଲେ। ଚୁଡ଼ା, ଚିନି, ଲୁଗା, ଗାମୁଛା, ବିସ୍କୁଟ ସହିତ କୁରକୁରି ମଧ୍ୟ ଦିଆଯାଇଥିଲା। ଜଗତ ମୋହନ ମିଶ୍ର, ଶରତ କୁମାର ପଣ୍ଡା, ସୁବାସ ସାହୁ, ସଞ୍ଜୟ ଟାଙ୍ଗୀ, ରାକେଶ ମିଶ୍ର ନବୀନା ପ୍ରଧାନଙ୍କ ଘରକୁ ପହଞ୍ଚିଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।